ନମସ୍କାର ସାଙ୍ଗମାନେ, ମୁଁ ଅମାୟା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ହେଉଛି ରେସିପି ହେଉଛି ଅଟା ପାସ୍ତା, ଯେଉଁଟାକି ମୁଁ ନିଜେ ଘରେ ପ୍ରସ୍ତୁତ କରିଥିଲି। ତ ଅଟା ପାସ୍ତା ବନେଇବା ଆଗରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ କରିଦେଇଛନ୍ତି, ମେନି ମେନି thanks. ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣମାନଙ୍କ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅଟା ପାସ୍ତା। ଏଇଟା ବହୁତ ହି ଟେଷ୍ଟି, ବହୁତ ହି ଡିଲିସିୟସ୍ ହେଇଥିଲା। ତ ମୁଁ ସେୟାର ନ କରିକି ରହିପାରିଲିନି, ତ ମୁଁ ଆଉଥରେ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ମଇଦାଠୁ ଅଟାଟା ବହୁତ ହି ଭଲ, ତ ଅଟାରେ ଆପଣମାନେ କରନ୍ତୁ, ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଇଠି ଅଟା ନେଇଛି। ତ ସେଥିରେ ଏବେ ଲୁଣ ଦେଇଦେବା ଆଜ୍ ପର୍ ଟେଷ୍ଟ। ଯେତିକି ଆପଣ ରୁଟି ଚକଟିଲା ବେଳେ ଦିଅନ୍ତି, ରୁଟି ପାଇଁ ଯେତେବେଳେ ଅଟା ଚକଟିଲା ବେଳେ ଦିଅନ୍ତି, ସେତିକି ସେ ଅନୁସାରେ ଅଳ୍ପ ଟିକେ ଲୁଣ ଦେବେ ଏବଂ ଏହାକୁ ଅଳ୍ପ କରି, ଅଳ୍ପ ଅଳ୍ପ କରି ପାଣି ଦେଇକି ଚକଟି ନେବେ। ଯେମିତି ରୁଟି ପାଇଁ ଡୋଟା ପ୍ରସ୍ତୁତ କରନ୍ତି, ତାଠୁ ଟିକିଏ ଜଷ୍ଟ ହାର୍ଡ଼ର ଡୋଟା ପ୍ରସ୍ତୁତ କରିବେ। ତ ଏଇଠି ଏବେ ଚକଟି ନେବା। ଦେଖନ୍ତୁ, ଆପଣ ଅଳ୍ପ ଅଳ୍ପ କରି ପାଣି ଦେଇପାରିବେ, ନାଇଁ ଆଇଦର ଆପଣ ଯଦି କନସିଷ୍ଟେନ୍ସି ଜାଣିଥିବେ, ତ ସେଇ ଅନୁସାରେ ପାଣି ଦେଇକି ଚକଟି ନେବେ। ଯେମିତି ରୁଟି ପାଇଁ ଚକଟୁଛନ୍ତି, ତାଠୁ ଟିକେ ଟାଇଟଲି ଚକଟିବେ। ତ ଏବେ ମୋର ଡୋଟା ପ୍ରିପେୟାର ହେଇଯାଇଛି, ଦେଖନ୍ତୁ। ତ ଏବେ ମୁଁ ଏଥିରୁ ଟିକେ ଗୋଳା ନେଇକି ବେଲି ନେଉଛି। ତ ଟିକେ ଅଟା ଚକଟାକୁ ନେଇକି ତାକୁ ଏବେ ଗୁଳା କରି ବେଲି ନେବା। ତ କିଛି ବହୁତ ବହୁତ ମାନେ ତାକୁ ଗୁଳା କରିକି ସାଇଜ୍ କରିକି କିଛି ନାହିଁ, ସେମିତି ଦେଖନ୍ତୁ, ମୁଁ ଜଷ୍ଟ ହାତରେ ତାକୁ ଟିକେ ଏମିତି ଗୁଳା କରିନେଲି। ତ ତାକୁ ଏବେ ବେଲି ନେଉଛି। କେତେ କ'ଣ ମୋଟା ଏବଂ ପତଳା ଲେୟାର ରଖିବେ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ତ ବଡ଼ କରି ବେଲି ନେବା ଯେତେ ପର୍ଯ୍ୟନ୍ତ ବେଲି ହେଉଛି। ତ ମୁଁ ପୁରା ବେଲଣା ସାଇଜ୍ର ବେଲି ନେଇଛି, ପଟା ସାଇଜ୍ର। ତ ଏବେ ଦେଖାଉଛି ମୁଁ କେଉଁ ଭଳିଆ ସାଇଜ୍ର ବେଲିଛି, କେତିକି ଲେୟାର ରଖିଛି, କେତେ ମୋଟାର ଦେଖନ୍ତୁ। ତ ଆପଣ ମଧ୍ୟ ଏତିକି ମୋଟା ରଖିବେ। ତ ତାକୁ ଏବେ ନାଇଫ୍ ସାହାଯ୍ୟରେ ଭଲସେ କାଟି ନେବା ଏମିତି। ଆପଣ ଆଉ ଟିକେ ସରୁ କରି ଆପଣ ଯେକୌଣସି ପ୍ରକାରର ସେପ୍ ଦେଇପାରିବେ। ତ ମୋତେ ଯେମିତି ଆସୁଥିଲା, ମୁଁ ଦେଇକି ଆପଣମାନଙ୍କୁ ଦେଖାଉଛି। ତ ବିଲକୁଲ ଖରାପ ସେପ୍ ଦେଇଛି ମୁଁ ଏଇଠି। ତ ଦେଖନ୍ତୁ, ଏଇଭଳିଆ ମୁଁ ତାକୁ ଏବେ ମଝିରୁ ଟିକେ ଟିକେ ହାଲକା ପ୍ରେସ୍ କରି ନେଇଛି। ତ ମଝିରୁ ଟିକେ ଟିକେ ଏମିତି ଚେପ୍ଟା କରି ନେଇଛି, ତାକି ଯେମିତି ଟିକେ ପାସ୍ତା ଟାଇପ୍ର ଲାଗିବ। ଆଉ ତ ସେପ୍ଟା, ସରି, ପାସ୍ତା ଟାଇପ୍ର ତ ଲାଗୁଛି, ତ ସେପ୍ଟା ପାସ୍ତା ଟାଇପ୍ର ଆସିବ। ତ ଆପଣମାନେ ଯେକୌଣସି, ଆପଣମାନଙ୍କୁ ଯେକୌଣସି ସେପ୍ ଜଣା, ଆପଣମାନେ ଦିଅନ୍ତୁ। ରାଇଟ୍, ଯେମିତି ପାସ୍ତା ଟାଇପ୍ର ସ୍ପ୍ରିଙ୍ଗ ଆସୁଛି, ରୋଲ୍ ଟାଇପ୍ର, ତ ଆପଣ ସେମିତି କରିପାରିବେ। ତ ମୋତେ ଏଇଟା ସୁବିଧା ଲାଗିଲା, ତ ମୁଁ ଏମିତି କରିଦେଲି। ତ ଆପଣମାନେ ମଧ୍ୟ ଏଇଭଳିଆ କରିନିଅନ୍ତୁ, ଦେଖନ୍ତୁ। ତ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ତିଆରି କରି ନେଇଛି। କେଉଁ ଭଳିଆ ଡିଜାଇନ୍ ଦେଇଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ତ ଆପଣମାନେ ଯେମିତି ସେପ୍ ଦେଇପାରିବେ, ଏଇଭଳିଆ ଛୋଟ ଛୋଟ ସେପ୍ କରିକିନା ତାକୁ ଯେମିତି ସେପ୍ ଦେବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ମୁଁ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇ ସେଥିରେ ଏବେ ପାଣି ଦେଇଦେଉଛି।
ତ ପାଣିକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା।
ତ ପାଣି ଫୁଟି ଆସିଲାଣି, ଏବେ ମୁଁ ପାସ୍ତାକୁ ପକାଇ ନେବି। ପାସ୍ତା ଅଳ୍ପ ଅଳ୍ପ କରି ଛାଣିବେ। ମୁଁ ଯେତିକି ପାସ୍ତା ତାକୁ ଦୁଇଥର କରି ଛାଣି ଦେଇଥିଲି। ମୁଁ ବହୁତ ହି ପାଣି ଦେଇଥିଲି କଡ଼ାଇରେ, ତ ମୁଁ ତାକୁ ଦୁଇଥର କରି ଛାଣି ନେଇଛି। ତ ଏବେ ପାସ୍ତାକୁ ଦେଇଦେବା ଆଉ ସେଥିରେ ଯେମିତି ନ ଚିପକିବ କେଉଁ ଜିନିଷଟା କେଉଁଥିରେ ତା ଦେହକୁ ଲାଗି ନଯିବ, ସେଥିପାଇଁ ମୁଁ ଏଇଠି 1 ଟେବଲ୍ ସ୍ପୁନ୍ ତେଲ ଦେଇଦେଉଛି।
ଦେଇ
ଏପଟ ସେପଟ କରିନେବା। ମୁଁ ଏହାକୁ 5ରୁ 7 ମିନିଟ୍ ଏମିତି କୁକ୍ କରିଛି। ଫ୍ଲେମ୍କୁ ଲୋ କରିଦେଇଛି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଏବେ ମୁଁ ଛାଣି ନେବି। ହେଇ ଆସିଲାଣି ଯେହେତୁ, ମୁଁ ଏହାକୁ ଏବେ ଛାଣି ନେଉଛି।
ତ ପାସ୍ତାକୁ ମୁଁ ଏଇଠି 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେଲି। ତ ଏ ସାଇଡ଼୍ରୁ ସବୁ ଧଳା ଧଳା ହେଇ ଆସିବ।
ଏବଂ ସିଝିଯିବ ଭଲସେ, ତା'ର କଞ୍ଚା ଫ୍ଲେଭରଟା ମରିଯିବ। ତ ଦେଖନ୍ତୁ କେଉଁ ଭଳିଆ ହେଇଛି। ତ ମୁଁ ଆକୁ ଏବେ ଥଣ୍ଡା କରିବା ପାଇଁ ଫ୍ୟାନ୍ ତଳେ ରଖିଦେବି ଏବଂ ଆଉ ସବୁ ପାସ୍ତାକୁ ମଧ୍ୟ ମୁଁ ସେଇଭଳି ଭାବରେ
ସିଝାଇ ନେଉଛି।
ଏବେ ଏସବୁ ପାସ୍ତାକୁ ମୁଁ ଭଲସେ ସିଝେଇ କରି ଛାଣି ନେଇ ଏହାକୁ ଫ୍ୟାନ୍ ତଳେ ରଖିଦେଉଛି।
ତାପରେ ମୁଁ କଡ଼ାଇରେ ତେଲ, ଯେହେତୁ ମୁଁ ପାସ୍ତାକୁ ଥଣ୍ଡା ହେବା ପାଇଁ ରଖିଦେଇଛି, ଏବଂ ଏବେ କଡ଼ାଇରେ ତେଲ ଗରମ କରି ସେଥିରେ 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେବା। 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନିଶ୍ଚିନ୍ତ ଦେବା, ଭଲ ଫ୍ଲେଭର୍ ଆସିବ। ତାପରେ ମୁଁ ପିଆଜ ଏଇଠି ବଡ଼ ବଡ଼ ଦୁଇଟା ପୁରା ସରୁ ସରୁ କରି କାଟି ରଖିଥିଲି, ତାକୁ ଏବେ ଦେଇଦେଉଛି।
ତ ପିଆଜକୁ ଆମେ ଏଇଠି 5ରୁ 7 ମିନିଟ୍ ଯାଏଁ ଫ୍ରାଏ କରିବା, ହାଲକା ବ୍ରାଉନ୍ ହେବା ଯାଏଁ। ତ ମୁଁ କେତେ କ'ଣ ଜିନିଷ ୟୁଜ୍ କରୁଛି, ତା'ର ମେଜରମେଣ୍ଟ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ଆପଣମାନେ ପ୍ଲିଜ୍ ଦେଖିନେବେ।
ତ ଦେଖନ୍ତୁ, ପିଆଜ ଗୁଡ଼ା ବ୍ରାଉନ୍ ହେଇ ଆସିଲାଣି। ତ ଏଇଠି ଏବେ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କାକୁ ଦେଇଦେବା। ଆପଣମାନେ ଯଦି ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ତ କଟା କଞ୍ଚା ଲଙ୍କା ଦେଇଦେବେ। ମୁଁ ଏଇଠି ଦୁଇଟି ରେଡ଼୍ ଏବଂ ତିନୋଟି ଗ୍ରୀନ୍ ଚିଲିକୁ କାଟିକି ଦେଇଦେଇଛି। ତାପରେ ଟମାଟୋକୁ ଦେଇଦେବା। ଟମାଟୋ ଏଇଠି ଆପଣ, ମୁଁ ଏଇଠି ଦୁଇଟି ବଡ଼ ବଡ଼ ଟମାଟୋକୁ ଗୁଣ୍ଡ ଗୁଣ୍ଡ କରି କାଟି ରଖିଥିଲି, ତାକୁ ଦେଇଦେଇଛି।
ଟମାଟୋ ପକାଇ ଅଳ୍ପ ଭାଜି ନେଇ ସେଥିରେ ମୁଁ ବି ଲୁଣ ଦେଇଦେଉଛି, କାହିଁକିନା ଟମାଟୋରୁ ପାଣି ରିଲିଜ୍ ହେଇ ଆଉ ଭଲସେ କୁକ୍ ହୋଇଯାଇଥାଏ।
ଏବଂ ଚିଲି ପାଉଡ଼ର ଦେଇଦେବା। ଯଦି ଆପଣମାନେ ଯେତେ ରାଗ ଖାଇବେ, ସେଇ ଅନୁସାରେ ଦେବେ। ତ ଟିକେ ହଳଦୀ ଗୁଣ୍ଡ ଦେବା, ଜଷ୍ଟ କଲର୍ ପାଇଁ ଟିକେ ଦେବା, ବେଶୀ ନାହିଁ। ଯେତେ ଧଳା ଦେଖାଯିବ ଜିନିଷଟା, ସେତେ ସୁନ୍ଦର ଲାଗିବ। ପାସ୍ତା ହ୍ୱାଇଟ୍ ଆସିଲେ ବହୁତ ହି ସୁନ୍ଦର ଲାଗେ। ତ ମୁଁ ଏଇଠି ଜଷ୍ଟ ଟିକେ ଦେଲି। ତାପରେ ଟମାଟୋ ବି ମୋର ହେଇ ଆସିଲାଣି, ଦେଖନ୍ତୁ। ତ ମୁଁ ଏଇଠି ଦୁଇଟା ବଏଲ୍ଡ ଆଳୁ ନେଇଥିଲି, ସିଝା ଆଳୁ ଦୁଇଟା ନେଇଥିଲି, କାଟିକି ଗୁଣ୍ଡ ଗୁଣ୍ଡ କରି ନେଇଛି ସିଝା ଆଳୁ ଦୁଇଟା, ତାକୁ ଦେଇଦେଲି। ତାପରେ ଏଇଟା ହେଉଛି ମୁଁ ଏଇଠି ଦେଇଛି ଗରମ ମସଲା। ଆପଣଙ୍କ ପାଖରେ ଯେକୌଣସି ଶୁଖା ମସଲା, ଆଇଦର ମିଟ୍ ମସଲା ହେଉ କିମ୍ବା ଚିକେନ୍ ମସଲା ହେଉ, ବିରିୟାନୀ ମସଲା ହେଉ କିମ୍ବା ଗରମ ମସଲା ହେଉ, ଆପଣ ତାକୁ ଦେଇପାରିବେ। ଏଇଦର ଚାଟ୍ ମସଲା ଯଦି ଅଛି, ଆପଣମାନେ ଏଇଠି ଦେଲେ ବହୁତ ହି ଭଲ ଲାଗିବ। ତ ମୁଁ ଆଳୁକୁ ଜଷ୍ଟ ଟିକେ ଗୋଳେଇ ନେଇ ସେଥିରେ ଏବେ ପାସ୍ତାକୁ ଦେଇଦେଇଛି। ଦେଖନ୍ତୁ, ପାସ୍ତା ପୁରା ଏକଦମ ଟାଇଟ୍ ହେଇଯାଇଛି, କେହି କାହା ସାଙ୍ଗେ ଲାଗୁନି ବିଲକୁଲ। ସବୁ ଜିନିଷ ଗୁଡ଼ା କେତେ ଗୋଟି ଗୋଟି ହେଇଛି ଦେଖନ୍ତୁ, କିଛି ବି ଲାଗିବନି। ତ ଆପଣ ପାସ୍ତା ଦେଲା ପରେ ତାକୁ ଲଗାତାର ଗୋଳେଇ ଚାଲିବେ, ଲଗାତାର ଏମିତି ଗୋଳେଇବେ। ଲଗାତାର ଗୋଳେଇଲେ କଡ଼ାଇରେ ମଧ୍ୟ ଚିପକିବନି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆପଣମାନେ, କିଛି ବି କଡ଼ାଇରେ ବିଲକୁଲ ବି ଲାଗିବନି, ବହୁତ ହି ସୁନ୍ଦର ହେବ। ଆଉ ଜିନିଷ ବି ମାନେ ପାସ୍ତା ବି କେହି କାହା ସାଙ୍ଗରେ ଚିପକିବେନି, ବିଲକୁଲ ଚିପକୁ ଟାଇପ୍ର ହେବେନି। ଅଟା ଚିପକି ଯାଏ କୁହନ୍ତି, ବଟ୍ ଏଇଟା ବିଲକୁଲ ବି ଚିପକିବନି। ଆପଣମାନେ ଏମିତି କରିକି ଖାଆନ୍ତୁ, ବହୁତ ହିଁ ଡିଲିସିୟସ୍। ତ ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣମାନେ ଏଇଠି ପକାଇ ପାରିବେ ଗାର୍ନିସିଂ ପାଇଁ, ଆଉ ଟେଷ୍ଟ ପାଇଁ ମଧ୍ୟ ବହୁତ ହି ବଢ଼ିଆ। ଯଦି ଗାଜର କିମ୍ବା କ୍ୟାପ୍ସିକମ୍ ମଧ୍ୟ ପକାଉଛନ୍ତି, ପୁରା ବାରିକ କାଟିକି, ପୁରା ଟିକ୍ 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 ଗୁଣ୍ଡ ଗୁଣ୍ଡ କରିକି, ତାହେଲେ ବହୁତ ହି ଟେଷ୍ଟି ହେବ। ତ ପାସ୍ତାକୁ ଆପଣଙ୍କୁ ଏଇଭଳିଆ ଚଲେଇବାକୁ ପଡ଼ିବ ଟିକେ କଲର୍ ଆସିବା ପାଇଁ ଏବଂ ଲୁଣ ମସଲା ସବୁ ତା ଦେହରେ ଭେଦିବା ପାଇଁ। ତ ଏଇଭଳିଆ ଆପଣ 4-5 ମିନିଟ୍ ତାକୁ ଏମିତି ଚଟୁ ଚଲାଇବେ, ବିଲକୁଲ ରହିବେନି, ଏମିତି ଚଟୁ ଚଲାଉଥିବେ। ତ ସାଙ୍ଗମାନେ, ତ ମୁଁ ଆପଣମାନଙ୍କୁ ଏବେ ଫାଇନାଲ୍ ଲୁକ୍ ଦେଖାଇ ଦେଉଛି କେଉଁ ଭଳିଆ ହେଇଛି। ଦେଖିପାରୁଛନ୍ତି ତ କେତେ ସୁନ୍ଦର ଦେଖାହେଉଛି, କେତେ କଲର୍ ବଢ଼ିଆ ଆସିଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ମୁଁ କଲି ଆଉ ସାଙ୍ଗେ ସାଙ୍ଗେ କଡ଼ାଇ ସଫା ହେଇଗଲା। ତ ସାଙ୍ଗମାନେ, ଆପଣ ଏଇଭଳିଆ ନିଶ୍ଚିନ୍ତ ତିଆରି କରନ୍ତୁ ଏବଂ କେମିତି ହେଇଛି ପ୍ଲିଜ୍ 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 କମେଣ୍ଟ କରିକି ଜଣାନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଏବଂ ଆଗକୁ ଏହିପରି ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଇଁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।